ପ୍ରଥମେ ଆପଣମାନେ ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଯାଇ ସିମ୍ପଲି ସର୍ଚ୍ଚ କରନ୍ତୁ SSC। Search କଲା ପରେ ଆପଣମାନଙ୍କ ପାଖରେ ଏମିତି ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ଆପଣମାନେ ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖାଯିବ। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛ, ସେମାନେ ୟୁଜର୍ ନେମ୍ ଓ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହଁ, ସେମାନେ ରେଜିଷ୍ଟର ନାଉ ବା ନ୍ୟୁ ୟୁଜର୍ରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିନେବ। ତାପରେ ବେସିକ୍ ଡିଟେଲ୍ସକୁ ଫିଲ୍ଅପ୍ କରିବ। ବେସିକ୍ ଡିଟେଲ୍ସରେ ଆମକୁ ପଚାରିଛି, "Do you have Aadhaar?" ତୁମେମାନେ ୟେସ୍ କରିଦେବ। ତାପରେ ଆଧାର ନମ୍ବର ଦେଇଦେବ। ଆଉ ଥରେ ଭେରିଫାଏ କରିଦେବ ଆଧାର ନମ୍ବରକୁ। ତାପରେ ତଳକୁ ଟିକେ ସ୍କ୍ରଲ୍ କରିବ, ନେମ୍ରେ ଦେଇଦେବ ତୁମ ନାମ। ତାପରେ ତୁମର ନାମକୁ ଭେରିଫାଏ କରିବ। ତାପରେ ପଚାରିଛି, "Have you ever change name?" ତ ନୋ କରିଦେବ। ତାପରେ ଫାଦର୍ସ ନେମ୍ ଦେଇଦେବ। ଆଉ ଥରେ ଫାଦର୍ସ ନେମ୍କୁ ଭେରିଫାଏ କରିବ। ତାପରେ ମଦର୍ସ ନେମ୍ ଦେବ। ଆଉ ଥରେ ମଦର୍ସ ନେମ୍କୁ ଭେରିଫାଏ କରିବ। ପରେ ତୁମର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବ। ଆଉ ଥରେ ଭେରିଫାଏ ଡେଟ୍ ଅଫ୍ ବାର୍ଥ କରିବ। ତାପରେ ମେଟ୍ରିକୁଲେସନ୍ର ଡିଟେଲ୍ସକୁ ଫିଲ୍ଅପ୍ କରିବ। ଏଜୁକେସନାଲ୍ ବୋର୍ଡ଼ ତୁମେ କରିବ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତାପରେ ବୋର୍ଡ଼କୁ ତୁମେ ଭେରିଫାଏ କରିବ, Board of Secondary Education Odisha ଆଉ ଥରେ କରିବ। ତାପରେ 10thର ରୋଲ୍ ନମ୍ବରକୁ ଦେବ। ତାପରେ ରୋଲ୍ ନମ୍ବରକୁ ଆଉ ଥରେ ଭେରିଫାଏ କରିବ। ତାପରେ 10thର ପାସିଂ ଇୟର୍ ଦେବ। ତାପରେ ପାସିଂ ଇୟର୍କୁ ଆଉ ଥରେ ଭେରିଫାଏ କରିବ। ପରେ ଜେଣ୍ଡରକୁ ସିଲେକ୍ଟ କରିବ, ମେଲ୍ ନା ଫିମେଲ୍। ତାପରେ ଭେରିଫାଏ କରିବ ଜେଣ୍ଡରକୁ। ପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଦେବ। +2 କରିଥିଲେ +3 କିମ୍ବା +3 କରିଥିଲେ +3 ଦେବ। ସେମିତି ମୋବାଇଲ୍ ନମ୍ବରକୁ ଏଣ୍ଟର କରିବ। ତାପରେ ମୋବାଇଲ୍ ନମ୍ବରକୁ ଆଉ ଥରେ ଭେରିଫାଏ କରିବ। ସେମିତି ଇମେଲ୍ ଆଇଡ଼ିକୁ ଏଣ୍ଟର କରିବ ଆଉ ଇମେଲ୍ ଆଇଡ଼ିକୁ ଆଉ ଥରେ ଭେରିଫାଏ କରିଦେବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବ। ଯେମିତି ନେକ୍ସଟ ଉପରେ କ୍ଲିକ୍ କରିବ, ଏମିତି ଗୋଟେ ତୁମ ପାଖରେ ଇଣ୍ଟରଫେସ୍ ଦେଖାଯିବ। ତ ଆମକୁ ପଚାରିଛି କ୍ୟାଟେଗୋରୀ, ତୁମେ କରିବ ଜେନେରାଲ ହୋଇଥିଲେ ଜେନେରାଲରେ କ୍ଲିକ୍ କରିବ। ସେମିତି OBC ହୋଇଥିଲେ OBCରେ କ୍ଲିକ୍ କରିବ। ଆଉ ଥରେ କ୍ୟାଟେଗୋରୀକୁ ଭେରିଫାଏ କରିଦେବ। ତାପରେ ତୁମର ନ୍ୟାସନାଲିଟି ପଚାରିଛି, ତୁମେ କରିଦେବ ସିଟିଜେନ୍ ଅଫ୍ ଇଣ୍ଡିଆ। ତାପରେ ଆଇଡେଣ୍ଟିଫିକେସନ୍ ମାର୍କ ପଚାରିଛି, ତ ଥିଲେ ଦେବ, ନଥିଲେ ନୋ ଲେଖିଦେବ। ତାପରେ ପଚାରିଛି ଆମକୁ, "Are you a person with benchmark disability?" ଯଦି ତୁମର ଡିସେବିଲିଟି ଅଛି, ତାହେଲେ ୟେସ୍ କରିବ, ନୋ ଥିଲେ ନୋ। ତାପରେ ତଳକୁ ଟିକେ ସ୍କ୍ରଲ୍ କରିବ ଆଉ ପରମାନେଣ୍ଟ ଆଡ୍ରେସ୍ ଦେଇଦେବ। ତାପରେ ତୁମର ଷ୍ଟେଟ୍କୁ ସିଲେକ୍ଟ କରିବ, ତାପରେ ଡିଷ୍ଟ୍ରିକ୍ଟକୁ, ତାପରେ ତୁମର ପିନ୍କୋଡ଼୍ ଦେଇଦେବ। ଯଦି ତୁମର ପରମାନେଣ୍ଟ ଆଉ ଟେମ୍ପୋରାରୀ ଆଡ୍ରେସ୍ ସେମ୍, ତାହେଲେ ତୁମେ କରିବ ୟେସ୍। ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍, ତାହେଲେ ୟେସ୍ କରିଦେବ। ୟେସ୍ କଲେ ଏହା ଅଟୋମେଟିକ୍ ନେଇଯିବ। ତାପରେ ତୁମେ ନେକ୍ସଟରେ କ୍ଲିକ୍ କରିବ। ନେକ୍ସଟରେ କ୍ଲିକ୍ କଲେ ତୁମକୁ ଗୋଟିଏ ଏମିତି ଡିକ୍ଲାରେସନ୍ ଦେଖାଇବ। ତାପରେ ତୁମେ I ଏଗ୍ରିରେ ଚୁଜ୍ କରିକି ଫାଇନାଲ୍ ସବମିଟ୍ କରିଦେବ। ଫାଇନାଲ୍ ସବମିଟ୍ କଲେ ତୁମ ପାଖରେ OTP ଆସିବ, ମୋବାଇଲରେ ଗୋଟିଏ ଆଉ ଇମେଲରେ ଗୋଟିଏ। ତ ମୋବାଇଲର OTP ଆଉ ଇମେଲର OTPକୁ ତୁମେ ଦେଇଦେବ। ଏହାକୁ କରିକି ସବମିଟ୍ କରିଦେବ। ସବମିଟ୍ କରିଦେଲେ ଅଟୋମେଟିକ୍ ନେଇଯିବ। ତାପରେ ତୁମର ରେଜିଷ୍ଟ୍ରେସନ୍ ହେଇଯିବ। ଇମେଲରେ ରେଜିଷ୍ଟ୍ରେସନ୍ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆସିଯିବ। ତାପରେ ତୁମେ ଲଗ୍ଇନ୍ କରିବ। ତୁମେ ଯେତେବେଳେ ୟୁଜର୍ ନେମ୍ ପାସୱାର୍ଡ଼କୁ ଦେଇକି ଲଗ୍ଇନ୍ କରିବ, ଏମିତି ଗୋଟିଏ ଇଣ୍ଟରଫେସ୍ ଓପନ୍ ହେବ। ତୁମେ ଅଲରେଡ଼ି ଏହାକୁ ଫିଲ୍ଅପ୍ କରିଛ। ତାପରେ ଏ ପାଖରେ ଆସିବ ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ତୁମର ଏକ୍ଜାମ୍ ସେଣ୍ଟରକୁ ତୁମେ ଚୁଜ୍ କରିବ। ତ ପ୍ରଥମେ ତୁମେ ଯେଉଁଟା ଦେବାର ଅଛି ଦେବ। ମୁଁ ସମ୍ବଲପୁର ଦେବି, ସେଥିପାଇଁ ସମ୍ବଲପୁରକୁ ଚୁଜ୍ କଲି। ତାପରେ ତୁମେ ସେକେଣ୍ଡ ସେଣ୍ଟରକୁ ଚୁଜ୍ କରିବ। ଭୁବନେଶ୍ୱର ଦେବି, ସେଥିପାଇଁ ମୁଁ ଭୁବନେଶ୍ୱରରେ କ୍ଲିକ୍ କଲି। ତାପରେ ମୁଁ ଥାର୍ଡ଼ ସେଣ୍ଟର ଚୁଜ୍ କରିଛି କଟକ, ତ କଟକରେ କ୍ଲିକ୍ କଲି। ତାପରେ medium for computer base examination, ତୁମେ କେଉଁ ମିଡ଼ିୟମରେ ତୁମର ଏକ୍ଜାମ୍ ଦେବା ପାଇଁ ଚାହୁଁଛ? ଯଦି ହିନ୍ଦୀରେ ଦେବ, ହିନ୍ଦୀ କରିବ। ଇଂଲିଶରେ ଦେଲେ ଇଂଲିଶ କରିବ। ଓଡ଼ିଶାର ପିଲାମାନେ ଓଡ଼ିଆ ଦେବା ପାଇଁ ଚାହୁଁଥିଲେ ଓଡ଼ିଆ କରିବ। ଯେହେତୁ ମୁଁ ଇଂଲିଶରେ ଦେବି, ଇଂଲିଶ କଲି। ତାପରେ ଭେରିଫାଇ ମିଡ଼ିୟମ୍, ତାପରେ ଆଉ ଥରେ ଯେଉଁଟା ଦେଇଥିଲେ, ଇଂଲିଶ ଦେଇଥିଲେ ଇଂଲିଶ କରିବ, ଓଡ଼ିଆ ଦେଇଥିଲେ ଓଡ଼ିଆ କରିବ। ତାପରେ ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ୟେସ୍ କରିବ, ନୋ ଯଦି ହୋଇନଥିବ ନୋ କରିବ। ତାପରେ ନୋ କଲେ ତଳକୁ ଟିକେ ସ୍କ୍ରଲ୍ କରିବ।
ତାପରେ ଏଜ୍ ରିଲାକ୍ସେସନ୍ ଚାହୁଁଥିଲେ ୟେସ୍ କରିବ, ନହେଲେ ନୋ କରିବ। ତାପରେ ଏଜ୍ ରିଲାକ୍ସେସନ୍ କୋଡ଼୍କୁ ସିଲେକ୍ଟ କରିବ। ତାପରେ ତୁମର ପୋଷ୍ଟ ଗୁଡ଼ିକୁ ସିଲେକ୍ଟ କରିବ। ଓଡ଼ିଶା MTS ମୁଁ ଚୁଜ୍ କରିବି, 32 କୋଡ଼୍। ତ କୋଡ଼୍କୁ ତୁମେ ଏପରେ ଏଣ୍ଟର କରିବ। ମୁଁ 32 ଏଣ୍ଟର କରିଦେଲି। ତାପରେ ଆଉ ଦେବା ପାଇଁ ଚାହିଁଲିନି, ସେଥିପାଇଁ ଏକ୍ସ ଗୋଟିଏ କ୍ଲିକ୍ କରିକି ଓକେ କରିଦେଲି। ତ ସବୁ ଯାକ ଏକ୍ସ ହେଇଗଲା। ତାପରେ ତୁମର ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଦେଇଦେବ। ମୁଁ ଚୁଜ୍ କଲି ଇଣ୍ଟରମିଡ଼ିଏଟ୍ ହାୟର ସେକେଣ୍ଡାରୀ +2। ତାପରେ ତୁମର details of qualifying educational qualification, ତ ତୁମେ 10th standard କରିଦେବ। ତାପରେ 10th ଷ୍ଟାଣ୍ଡାର୍ଡ଼ର ଏ ପାଖରେ ଦେଖେଇବ ସବୁ ପାସିଂ ଇୟର୍, ତୁମର ବୋର୍ଡ଼, ନେମ୍ ଅଫ୍ ବୋର୍ଡ଼ ଦେଖେଇବ, ତାପରେ ରୋଲ୍ ନମ୍ବର ଦେଖେଇବ, ତାପରେ ତୁମ ପରସେଣ୍ଟେଜକୁ ଏ ପାଖରେ ଲେଖିଦେବ। ପରସେଣ୍ଟେଜ୍ ଦେଲା ପରେ ତାପରେ ତୁମେ ତଳକୁ ଟିକେ ଆସିକି ଫଟୋକୁ ଅପଲୋଡ଼ କରିଦେବ ଏ ପାଖରେ, ଯାହାକି 20 କେବିରୁ 50 କେବି ମଧ୍ୟରେ ହେଇଥିବ ଫଟୋ। ଆଉ ସିଗ୍ନେଚର୍ 10 କେବିରୁ 20 କେବି ମଧ୍ୟରେ ଏ ପାଖରେ ଅପଲୋଡ଼ କରିଦେବ। ସିଗ୍ନେଚର୍ ଆଉ ଫଟୋକୁ ଅପଲୋଡ଼ କରିଦେଲା ପରେ I ଏଗ୍ରିରେ କ୍ଲିକ୍ କରିକି, ଏ ପାଖରେ I ଏଗ୍ରିରେ କ୍ଲିକ୍ କରିକି କ୍ୟାପଚା ଦେଇକି ତାପରେ ପ୍ରିଭ୍ୟୁରେ କ୍ଲିକ୍ କରିଦେବ। ପ୍ରିଭ୍ୟୁରେ କ୍ଲିକ୍ କରିଦେଲା ପରେ ତୁମର ଆପ୍ଲିକେସନ୍ଟା ସବମିଟ୍ ହେଇଯିବ। ତାପରେ ତୁମକୁ ପେମେଣ୍ଟ କରିବା ପାଇଁ କହିବ।